ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ନୂଆ ରେସିପି କରିବାକୁ ଯାଉଛି ଗୋଟେ ଆଳୁରେ। ଆପଣମାନଙ୍କୁ ଦେଖାଉଛି କ'ଣ କରିବା ପାଇଁକା ଯାଉଛି। ଏଇଟା ସିଝା ଆଳୁ କରିଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଜେ ବି କରିପାରିବେ। ଆଳୁଟା ଦେଖନ୍ତୁ, ଛଡ଼େଇ ଦେଇଛି ମୁଁ। ତାକୁ ଆମେ ଚକୁଟି ଦେବା। ଚକୁଟି ଦେଲେ କର୍ଣ୍ଣଫ୍ଲାୱାର ଟିକେ ତାକୁ ନେଇଯିବା ଆମେ। ଟିକେ ବେସନ ଆମେ ପକାଇଦେବା। ଲୁଣ ଟିକେ ନେବା, ସ୍ୱାଦ ଅନୁସାରେ ଲୁଣ ଟିକେ। ଏଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପାଉଡ଼ର ଟିକେ। ଟିକେ କଲର୍ ଲଙ୍କା ଗୁଣ୍ଡ ଟିକେ। କରି ପାଉଡ଼ର ଟିକେ ନେବୁ। ତାକୁ ଆମେ ଏକାଠି କେମିତି ଚକଟି ଦେବା। ଏବେ ରେଡ଼ି ହେଇଗଲା ଦେଖନ୍ତୁ। ତାକୁ ଛାଣିବା ଆମେ। ଏଥିରେ ଆମେ ସୁଜି ବି ଟିକେ ନା ଅଳ୍ପ ଟିକେ ଦେଇଦେବା, ଯେହେତୁ ବାନ୍ଧିକି ରଖିବା ପାଇଁ ଗୋଲ କଲା ବେଳକୁ। ତେଲ ଏଥରେ ମୁଁ ପକାଇ ଦେଇଛି କଡ଼େଇରେ, ତେଲ ଗରମ କରିବା। ଦେଖନ୍ତୁ, ଏଥିରେ ଗୋଲ କରିଦେଉଛି ମୁଁ ଏଇ ଟାଇପ୍ର ଗୋଲ କରିଦେବା ଆମେ। କେତେ ସୁନ୍ଦର ହେଇଛି। ଗୋଲ କରିକି ରଖିଦେଇଛି ଦେଖନ୍ତୁ। ଏବେ ଆମେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଗଲାଣି। କାଢ଼ିଦେବା ଏଥର ୟାକୁ ସବୁ। ଏବେ ରେଡ଼ି ହେଇଗଲା ଦେଖନ୍ତୁ ନୂଆ ୟୁନିକ୍ର ଆଳୁ ଚପ୍। ଟମାଟୋ ସସ୍ ଲଗେଇକିରି ଖାଇବେ ଆପଣମାନେ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବନେଇକିରି ଏଭଳିଆ ଖାଆନ୍ତୁ। କେମିତି ଲାଗିଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ବାଏ।